ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ, ହାପି ଶୁଭ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ମୁଁ ଗାଧୋଇକି ପଳେଇ ଆସିଛି, ଗାଧୋଇ ରେଡ଼ି ହେଇକି ପଳେଇ ଆସିଛି। ଠାକୁର ତୁଳସୀ ମୂଳ ଆମର ଧୋଇ ଦେଇଛି, ଠାକୁର ଘର ପୋଛିକି ଠାକୁରଙ୍କୁ ବି ଗାଧୋଇ ଗୁଧୋଇ ଦେଇକି ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ଯିବା, ପ୍ରଥମେ ଆମେ ଠାକୁର ପୂଜା କରିଦେବା, ତାପରେ ହିଁ ଯାଇକି ଆମେ ଆମର ସରି, ପ୍ରଥମେ ଠାକୁର ପୂଜା କରିବା କହୁଛି। ଚାଲନ୍ତୁ, ପ୍ରଥମେ ହେଉଛି ଆମର ଯେଉଁ କଳସୀ ଅଛି, ଆମ କଳସୀ ସବୁ ନେଇକି ଆମର ଯେଉଁଠି ଯେଉଁଠି ଥୁଆ ହୁଏ, କେଉଁଠି କେଉଁଠି ଥୁଆ, ଆମେ ଆମ ଠାକୁର ଘରେ, ଆମ ବାହାରେ ଆମେ କେଉଁଠି କେଉଁଠି କଳସୀ ଥୋଉ, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଠାକୁରଙ୍କୁ ସମସ୍ତଙ୍କୁ ମୁଁ ପୋଛିକି ଠାକୁର ଘର କ୍ଲିନ୍ କରିଦେଇଛି। କ୍ଲିନ୍ କରିକି ଠାକୁରଙ୍କୁ ପୋଛିକି ସବୁ ପୁରା ରେଡ଼ି କରିଦେଇଛି। ଫୁଲ ବି ଆଣିକି ଥୋଇ ଦେଇଛି, ଠାକୁରଙ୍କୁ କେବଳ ପୋଛିଛି। ଆଉ ପ୍ରଥମେ ଆମର କଳସୀ ଥୋଇବା। ତ ଏଇ କଳସୀଟି ଆମର ହେଉଛି ଠାକୁରଙ୍କ ପାଖରେ ରହିବ। ଏଇ କଳସୀ କେଉଁଠି ରହିବନି, କିନ୍ତୁ ଆମର ଯେଉଁ ଶଙ୍ଖ ଆମେ ରଖୁ ବିଷ୍ଣୁଙ୍କୁ, ତ ଶଙ୍ଖରେ ପାଣି ପୁରେଇବା, ଠାକୁରଙ୍କୁ ପାଣି ଦେବା ନା, ତ ଠାକୁରଙ୍କୁ ବି ଆଗେ ଗ୍ଲାସ୍ରେ ପାଣି ଥୋଇ ଦେଇକି ଯିବା, କାଳେ ମନେ ପଡ଼ିବନି। ମନେ ତ ପଡ଼ିବ ଠାକୁରଙ୍କୁ ପୂଜା କଲାବେଳେ। ଦେଖନ୍ତୁ, ମାମୁନ୍ ମା ପଳେଇ ଆସିଛନ୍ତି ଚନ୍ଦନ ଘୋରିବା ପାଇଁ। ମାମା, ଏବେ ନୁହେଁ, ଏବେ ନୁହେଁ, ଚାଲ ଚାଲ, ଆଗେ ଯିବା ଆସିବା ଧନ। ଦେଖନ୍ତୁ ମାମୁନ୍ ମା କେତେ ଜିଦ୍ଦି କରୁଛି। ତ ଏବେ ଦେଖନ୍ତୁ, ଏବେ କଳସୀ ଆମର ଆମ ଠାକୁର ଘରର ଫ୍ରଣ୍ଟରେ ବନ୍ଧ ପାଖରେ ଆମେ ରଖୁ। ତ ରଖିଦେଲି ଏବେ ଦୁଇଟି କଳସୀ। ତ ଏବେ ଯିବା ଏଇଟା ନେଇକି ଆମ ଘରର ଦୁଆର ବନ୍ଧର ଡାହାଣ ସାଇଡ଼୍ରେ ରଖିବା। ଦେଖନ୍ତୁ, ଦୁଆର ବନ୍ଧ ସାଇଡ଼୍ରେ ରଖିଦେଲି। ତ ଚାଲନ୍ତୁ ଯିବା ଆଉ ଗୋଟେ କଳସୀ। ତ ଚାଲନ୍ତୁ ଯିବା ଆଉ ଗୋଟେ କଳସୀ ଆଣିବା। ଆଉ ଗୋଟେ କଳସୀ ମୁଁ କେଉଁଠି ରଖିବି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିବେ। ତ ଦେଖନ୍ତୁ, ଚାଲନ୍ତୁ ଯିବା। ତ ଏଇ କଳସଟି ଆମର ରଖିବା ବୃନ୍ଦାବତୀ ମୂଳରେ। ଦେଖନ୍ତୁ, ଦେଖନ୍ତୁ ଆମ ଚଉଁରା ବୃନ୍ଦାବତୀ ମା। ଚଉଁରାଟିକୁ ମୁଁ କଲର୍ କରିଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିବେ। ତ ଚାଲନ୍ତୁ ପ୍ରଥମେ ଯିବା ଠାକୁର ଘର, ଠାକୁର ପୂଜା କରିଦେବା। ଚାଲନ୍ତୁ ପ୍ରଥମେ ଯାଇକି ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିଲା ପରେ ହିଁ ଯିବା ଠେକି ବାନ୍ଧିବା ପାଇଁ। ତ ସେତେବେଳେ ପୁଣି ବ୍ଲଗ୍ କରିବା। ତ ପ୍ରଥମେ ଠାକୁର ପୂଜା କରିଦିଏ, ତାପରେ ହିଁ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ହଁ ଦେଉଛି ମାମାର। ଦେଖନ୍ତୁ ସାଙ୍ଗମାନେ, ମାମା ମା ପଳେଇ ଆସିଛି ଚନ୍ଦନ ଘୋରିବା ପାଇଁ। ତ ଚାଲନ୍ତୁ ତାକୁ ଟିକେ ପାଣି ଦେଇଦେବା, ସେ ତା ଚନ୍ଦନ ଘୋରିଦେବ। ମାମୁନ୍ ମା ମୋତେ କାମରେ ବହୁତ ସାହାଯ୍ୟ କରୁଛି। ସେ ପ୍ରତିଦିନ ସକାଳୁ ଚନ୍ଦନ ଏମିତି ଘୋରି ଦେଉଛି। ମାମା, ସେଇଠି ଘୋର, ସେଇଠି ଘୋର, ମୁଁ ଠାକୁରଙ୍କୁ ଫୁଲ ଦେଇଦେଉଛି। ଧନ, ମାମୁନାକୁ ସୁବିଧା ହେଲାନି ଏଠି ଉପରେ ଘୋରିବା ପାଇଁ, ମାମୁନା ପଳେଇଲେ, ତଳେ ବସିକି ଘୋରିବ। ଆଜ୍ଞା, ହଁ ଦେଇଛି ପାଣି, ପାଣି ଦେଇଛି ସେଥିରେ, ତମେ ଘୋର। ତ ଚାଲନ୍ତୁ ଏବେ ସବୁ ଠାକୁରଙ୍କୁ ଫୁଲ ଦେଇଦେବା। ମାନେ ଆପଣମାନଙ୍କୁ ଯେମିତିକି କହୁଥିଲି କି ମୁଁ ଠାକୁରଙ୍କୁ ଫୁଲ ଦେଇଦେଲି ଆଉ ମାମା ଚନ୍ଦନ ଘୋରୁଥିଲା। ଦେଖନ୍ତୁ, ମାମା ମା ଚନ୍ଦନ ଘୋରି ଦେଇକି ପଳେଇଛି। ମୁଁ ସବୁ ଠାକୁରଙ୍କୁ ବି ଫୁଲ ଦେଇଦେଇଛି। ମାମୁନ୍ ବା ପ୍ରକୃତରେ ଚନ୍ଦନ ଘୋରିକି ପଳେଇଛି, କାରଣ ହେଉଛି କି ମା ଗାଧେଇକି ପଳେଇ ଆସିଲେଣି ରେଡ଼ି ହେଇକି। ମା ହେଉଛି କାଟୁଛନ୍ତି ଆମ୍ବ, ଆମର ହେଉଛି ପଣା ଦେବା ପାଇଁ ସାନ ମା ଆଣିକି ଦେଇକି ଗଲେ। ତ ସେଥିପାଇଁ ମାମୁନ୍ ମା ଆମ୍ବ ଦେଖିକି ବସିଯାଇଛି ଖାଇବ ବୋଲି। ଆମର ତ ପଣା ଦିଆଯାଇନି, ପଣା ଦିଆ ହେଇସାରିଲା ପରେ ତାପରେ ମାମୁନ୍ ମାକୁ ଦିଆଯିବ ଖାଇବା ପାଇଁ। ଧନ, ଭୋଗ ହବ ଧନ, ଏରା ଖାନା। ସେ ଚନ୍ଦନ ଘୋରି ଦେଇକି ପଳେଇ ଯାଇଛି ସାଙ୍ଗେ ସାଙ୍ଗେ ଖାଇବ ବୋଲି ଆମ୍ବ। ତ ଚାଲନ୍ତୁ, ଚନ୍ଦନ ଘୋରି ଦେଇଛି ମାମୁନ୍ ମା, ଠାକୁରଙ୍କୁ ଲଗେଇଦେବା, ତାପରେ ପୂଜା କରିଦେଇକି ଯିବା ଠେକି ବାନ୍ଧିବା ପାଇଁ। ସରଞ୍ଜାମ ଆମର କିଛି ତ ଦେଖିଥିଲେ, ଆପଣଙ୍କୁ ଦେଖେଇଥିଲି, କିଛି ରେଡ଼ି କରିନି, ତ ବନ୍ଧା ବନ୍ଧି କରିବି, ଟାଇମ୍ ଲାଗିବ। ତ ହେଉଛି ମୁଁ ସାଙ୍ଗେ ସାଙ୍ଗେ ପ୍ରଥମେ ଆଗେ ଠାକୁର ପୂଜା କରିଦିଏ, ତାପରେ ଆପଣମାନେ ଆମେ ସମସ୍ତେ ଯାଇକି ବାହାରେ ଦେଖାହେବା। ତ ଦେଖନ୍ତୁ ସାଙ୍ଗମାନେ, ମା ତାଙ୍କର ଯାଉଛନ୍ତି କ'ଣ ପଣା ଦେବା ପାଇଁ ବାହାରେ। ତ ମାମୁନ ମା ପୁରା ବ୍ୟସ୍ତ ବ୍ୟସ୍ତ, ଆମ୍ବ ଦେଖିକି କହୁଛି ମୋତେ ଆମ୍ବ ଦିଅ, ମୁଁ ଖାଇବି, ଠାକୁରଙ୍କୁ ଦେବା ପାଇଁ। ତ ମା ଗଲେ ଏବେ
ଆସ ଆସ ଆସ, ଠାକୁରଙ୍କୁ ଦେଇଦେଲେ ଖାଇବୁ। ଆଜିବା ଠାକୁର ଯିବା।
ତ ମୁଁ ବି ମୋ ପାଇଁ ବି ରଖିଦେଇଛନ୍ତି ଏଠି, ମୁଁ ପଣା ଦେବି।
ପାଣି ଦେବି ମୋ ଗ୍ଲାସ।
ଆପଣ କଳସଟା ନେଇ ଯାଉନାହାନ୍ତି, ପାଣି ଦେଇକି ପଳେଇ ଆସିବେ ତାପରେ।
ଦଉନୁ, ଧୂପକାଠି ଦିଟା ଲଗେଇ ଦେ। ଝିଅ ତ ମତେ ରଖେଇ ଦେଲାନି, ମୁଁ କଣ କରିବି?
ଦେଖନ୍ତୁ ମାମା କେତେ ଚଗଲା ହଉଛି। ଧନ,
ଠାକୁରଙ୍କୁ ଦେଇ ସାରିଲେ ଖାଇବା। ଆଇଯିବ ଠାକୁର, ଖାଇଦବ, ଖାଇଦବ।
ଦିଅନ୍ତୁ, ଆପଣ ଧୂପକାଠି ଲଗେଇ ଦିଅନ୍ତୁ।
ରହୁଯିବା।
ତାପରେ ମାମୁଁ ମା ପୁରା ଅସ୍ତବ୍ୟସ୍ତ। ପଣା ଦିଆ ହେଇନି, ସେଥିପାଇଁ ତାକୁ ଦିଆଯାଉନାହିଁ। ଛୋଟ ପିଲା ହେଲେ କ'ଣ ହବ, ପଣା ଯେପର୍ଯ୍ୟନ୍ତ ନ ଦିଆହେଇଛି। ଧନ, ନମ କରିଦିଅ। ଆମ ଠାକୁର ଘରକୁ ଯିବ ଆଜି, ଯିବା ଆଜି ଠାକୁର ଘରକୁ।
ନମ କର, ଆମ୍ବ ଦେବି।
ମା ପଣା ଦେଇକି ଆସିଲେ ଯିବା।
ନମ କରିଦିଅ ଏଇଠି, ଏଇଠି ନମ କରିଦିଅ, ଯିବି। ଆମ୍ବ ଆମ୍ବ ଦେମି।
ଦେଖନ୍ତୁ, ମାମୁନ ମା ଆଜି ନମ ହେବା ପାଇଁ ବି ରାଜି ନାହିଁ।
ଆମ୍ବ ଦେମି, ଏଇ ନେ।
ମାମୁନ ମା କେମିତି ରୁଷୁଛି ଦେଖନ୍ତୁ।
ଆମ୍ବ, ଆମ୍ବ, ଆମ୍ବ ନେ, ଆମ୍ବ ନେ। ଓହୋ, ଜୟ ଜଗନ୍ନାଥ କରିଦିଅ, ଦେମି। ନା, ସେ ଆଜି ଆମ୍ବ ଖାଇବ ଆଉ ଆମ୍ବ ଖାଇବ।
ଓ।
ଘଣ୍ଟି ବଜେଇ ଦେ।
ତ ଚାଲନ୍ତୁ, ପ୍ରଥମେ ଯିବା ଠାକୁର ପୂଜା କରିଦେବା ଠାକୁର ଘର।
ଘଣ୍ଟି ଆଣ, ଘଣ୍ଟି ଆଣ। ହଁ, ଘଣ୍ଟି ବାଲା।
ମାନେ ଏଇ ଘର ଠାକୁର ଘର। ଦେଖନ୍ତୁ ମାମୁନ କେତେ ବଢିଆ ଘଣ୍ଟି
ଘଣ୍ଟି, ଘଣ୍ଟି। ହୁଲୁହୁଲୁ କରିଦିଅ ଟିକେ, ହୁଲୁହୁଲୁ ପକେଇ ଦିଅ, ହୁଲୁହୁଲୁ ପକେଇ ଦିଅ। ହଁ, ଦଉଛି। ହୁଲୁହୁଲୁ କରିଦିଅ, ହୁଲୁହୁଲୁ କରିଦିଅ, ପକେଇ ଦିଅ।
ଧୂପକାଠି ନବ ସିଏ କହୁଛି।
ହୁଲୁହୁଲୁ ପକେଇ ଦିଅ, ଦେମି। ହୁଲୁହୁଲୁ।
ସେ କହୁଛି ଗୋଟେ ହାତରେ ଧୂପ ବୁଲେଇବି, ଗୋଟେ ହାତରେ ଘଣ୍ଟି ବୁଲେଇବି।
ଆସ ଆସ, ଯିବା।
ନା, ତାକୁ କଣ ନେଇକି ଯିବେ କି ପଣା?
ସେ ଆମ୍ବ ଖାଇବ, ମୁଁ ଦେଇ ଠାକୁରଙ୍କୁ।
ଆଡ଼େ ଅନେଇକି ପୂଜା ଦିଅ, ବନ୍ଦେଇ ଦିଅ ଠାକୁରଙ୍କୁ। ହଁ, ଦେଖନ୍ତୁ ସାଙ୍ଗମାନେ, ମାମା କେମିତି ପୂଜା କରୁଛି ଠାକୁରଙ୍କୁ। ମାମା ଟିକେ ବୁଝି ଯାଇଛି ଏବେ।
ଚିନି ଦେଇଛୁ ନା? ଚିନି ଦେଇଛୁ ନା?
ନାଇଁ, ଚିନି।
ଦେଇନୁ କେମିତି? ମୁଁ ତ କହୁଛି ଚିନି ଦେ, ଚିନି ଦେ, ତୁ ଫେରେ ଫେରିକି ଆଇଲୁ।
କ'ଣ ହେଲା? ଆଉ ଦିଅ। ଦେଖନ୍ତୁ, ମାମୁଁ ମା ପୁଣି ମାଆଙ୍କୁ ଦେଖି ଦେଇକି ପୁଣି କାନ୍ଦ ଆରମ୍ଭ କରିଦେଲା। ମା ଯାଇଥିଲେ ତ ତାଙ୍କୁ ଚିନି ଦେବା ପାଇଁ ମୁଁ ଭୁଲି ଯାଇଥିଲି, ତ ମା ଫେରିକି ଆସିଲେ। ହଉ, ଆସ ଆସ। ତ ଚାଲନ୍ତୁ, ଛତୁଆରେ ଚିନି ଗୋଳେଇଦେବା। ମା ପଣା ଦେଇକି ଆସିଲେ ତାପରେ ହିଁ ଆମେ ଠାକୁରଙ୍କୁ ଦେବା ଭୋଗ। ଭୋଗ ଲଗେଇକି ତାପରେ ଯିବା ପ୍ରଥମେ। ମାମା, ଠାକୁରଙ୍କ ଭୋଗ ଲାଗିନି ଧନ, ଚାଲେ। ମାମା ଦେଖନ୍ତୁ କେତେ ବଦମାସ ହେଉଛି। ଓ ମୋ ଧନ, ଚାଲ ଦେମି। ବାହାରେ ଘରେ ଅଛି ମାମା, ଏଠୁ ଖାଆନ୍ତିନି। ଚାଲେ, ଘରେ ଅଛି, ଦେମି, ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଆଗେ ପ୍ରଥମେ ଯାଇକି ମାମୁଁ ମାକୁ ବୋଧ କରିଦିଏ, ତାପରେ ଆସି ଠାକୁର ପୂଜା କରିବା। ମା ତ ଯାଇଛନ୍ତି ପଣା ଦେବା ପାଇଁ, ପଣା ଦେଇକି ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଠାକୁରଙ୍କୁ ପଣା ଲଗେଇଦେଲି ଭୋଗ। ତ ଏବେ ଯିବା ଆମେ ଆମର ଯେଉଁ ରୋଷେଇ ଘର ଅଛନ୍ତି, ରୋଷେଇ ଘରେ ଦେଇ ପିଣ୍ଡି ପୂଜା କରିଦେବା, ତାପରେ ଯିବା। ଛତୁ ମୁଁ ଏଠି ନେଇଯାଇଛି, ଏଥିରେ ପାଣି। ମାମା ଆସ ଧନ। ତ ମୁଁ ଆଗରୁ କ୍ଲିନ୍ କରି ରଖିଦେଇଥିଲି। ପ୍ରଥମେ ଫୁଲ ଦେବା ଠାକୁରଙ୍କୁ। ତ ମୁଁ ଦେଇପିଣ୍ଡି ପୂଜା କରିସାରିଲେ ଆମେ ଯିବା ଅଁଳାମୂଳ ପୂଜା କରିବା ପାଇଁ। ତାପରେ ଯିବା ଠାକୁର ଘରକୁ। ଠାକୁର ଘରୁ ଆସିଲେ ହିଁ ଆମେ ହେଉଛି ଚଉଁରା ପୂଜା କରିବା। ଦେଇପିଣ୍ଡି ପୂଜା କରିଦେଇକି ଆସିଲେ, ଏବେ ଯାଉଛି ଅଁଳା ପୂଜା କରିଦେଇକି ସୂର୍ଯ୍ୟଙ୍କୁ ପାଣି ଦେଇଦେବି। ତାପରେ ଆସିକି ଯିବା ଠାକୁର ଘରକୁ, ଦେଖାହେବା ଠାକୁର ଘରେ। ଆସ ମାମା, ଆସ, ଯିବା ଧନ ଠାକୁର ଘର। ଦେଖନ୍ତୁ, ରିଓ ବାବା ଆମର ଏଠି ଶୋଇଛି। ତ ଚାଲନ୍ତୁ ଯିବା। ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଅଁଳା ଗଛ, ପ୍ରଥମେ ଫୁଲ ଦେଇଦେବା। ତ ପୂଜା କରିସାରି ଆମେ ଠାକୁର ଘରେ ଦେଖାହେବା।
ଚାଲ। ଆଗ ବାପ, ଚାଲ।
ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ମା ପଡ଼ିବ ଧନ ନେଳି।
ଦେଖ ଦେଖ ଦେଖ, ଭାରି ଶୁଣଟା।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଠାକୁର ଘରକୁ।
ଆସ୍ତେ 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 ଆସ୍ତେ। ଓ ରେ ଛୁଆ।
ଚାଲନ୍ତୁ, ଆଜି ବି ଦେଖେଇଦେବି ଆମ ପୁରୁଣା ଘର।
ଚାଲ।
ଦେଖନ୍ତୁ ମାମୁଁ ମା କେତେ ଚଗଲା ହେଉଛି। ଧୀରେ ଚାଲ ମାମା। ଯେମିତିକି ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଏଇଟା ହେଉଛି ଆମର ବିମାନ, ଦୋଳ ବିମାନ, ଦୋଳ। ଦେଖନ୍ତୁ, ନନା ଆସିକି ପୂଜା କରିଦେଇ ଯାଇଛନ୍ତି। ଆଜି ଦେଖନ୍ତୁ, ହିଟର ଫାଙ୍କା ପଡ଼ିଛି, ନନା ଖେଚୁଡ଼ି ବସେଇ ନାହାନ୍ତି, ଆମର ଯେଉଁ ଭୋଗ କରନ୍ତି। ଆଉ ଇଏ ହେଉଛି ଆମର ଖଣ୍ଡା, ଯେଉଁଟାକି ପୂଜା ହେଉଛି। ଦେଖନ୍ତୁ, ନନା ପୂଜା କରିଦେଇ ଯାଇଛନ୍ତି। ପ୍ରଥମେ ଯିବା ଘରେ ଯାଇକି ହେଉଛି ଠେକି ବାନ୍ଧିବା ପାଇଁ। ତା ପୂର୍ବରୁ ମୁଁ ବନ୍ଧାବନ୍ଧି କରିବି ନା, ସବୁ ଡାଳ ପତ୍ର ଯାହା ବନ୍ଧା ହୁଏ, ଜାମୁ ଡାଳ, କେନ୍ଦୁ ଡାଳ, ତ ବାନ୍ଧି ବନ୍ଧି ସାରିଲା ପରେ ହିଁ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବି।
ଆସ, ନମ କରିଦିଅ, ଆସ। ନମ କର।
ଠେକି ପୂଜା କରିବା।
ଠାକୁର ନମ କରିଦିଅ।
ଦେଖନ୍ତୁ ସାଙ୍ଗମାନେ, ମାମା।
ଜୟ ଜଗନ୍ନାଥ କରିଦିଅ ଠାକୁର, ଜୟ ଜଗନ୍ନାଥ। ଘଣ୍ଟି ବଜେଇ ଦିଅ ଠାକୁର, ଘଣ୍ଟି ବଜେଇ ଦିଅ ଠାକୁର।
ମାମା, ଘଣ୍ଟି ବଜେଇ ଦିଅ, ମା ଧୂପ ଲଗେଇଦେବେ।
ହୁଲୁଲ କରିଦିଅ, ହୁଲୁଲ ଟିକେ କରିଦିଅ।
ମା, ତାକୁ ହୁଳୁହୁଳି ପକା।
ଯା, ଗୋଟେ ଘଣ୍ଟି ଦିଅ ମତେ, ଯା, ଯା। ଦିଅ, ହଁ, ଥାଉ।
ଦେଖନ୍ତୁ ମାମା କେମିତି ସାଙ୍ଗମାନେ।
ହଁ, ଦିଅ ମତେ, ମତେ ଦିଅ।
ଧୂପ ଗୋଟେ ହାତରେ, ଘଣ୍ଟି ଗୋଟେ ହାତରେ ଧରି ଠାକୁରଙ୍କୁ ଧୂପ ଦେଉଛି। ଦେଖନ୍ତୁ, ଜିଦି କରୁଛି କି ମୋତେ ଛାଡ଼ିବନି।
ଦିଅ, ଦିଅ।
ତାକୁ ଦିଅନ୍ତୁ, ସେଠି ପୂଜା କରିଦଉ। ଘଣ୍ଟି ବଜେଇ ଦଉ ଟିକେ। ସିଏ ଏକା ସାଙ୍ଗରେ ଘଣ୍ଟି ଗୋଟେ ହାତରେ, ବାଁ ହାତରେ ଘଣ୍ଟି। ହଁ।
ଆରେ କଣ ନେଇଯିବୁ?
ଇଆଡ଼େ କୁଆଡ଼େ ମାମା? ଆଉ କୁଆଡ଼େ କି?
ଆଉ ନାହିଁ, ଆଉ ଚଉରା ନାହିଁ ଆଡ଼େ।
ଇଆଡ଼େ ଆମର ଚଉରା ନାହିଁ ମାମା।
ଠାକୁର ଦେଇଦିଅ, ଠାକୁର ଦେଇଦିଅ।
ଚାଲେ, ଠାକୁରଙ୍କୁ ଦେଇଦେ। ଆମେ ଘରେ ଗଲେ ଚଉରା ଅଛି। ଚାଲେ, ଘରକୁ ଯିବା।
ହଁ।
ଦେଖନ୍ତୁ, ମାମା ବୁଝିଗଲା କି ଚଉରା ଏଠି ନାହିଁ ବୋଲି। ମାମା ଭାବୁଥିଲା କି ଚଉରାକୁ ନେବ, ଆମ ଘରେ ଠାକୁର ପୂଜା କରିସାରିଲା ପରେ ମୁଁ ଚଉରା ପାଖକୁ ନିଏ, ତ ସିଏ ବି ସେଥିପାଇଁ ନେଇକି ଯାଉଥିଲା। ତ ବୁଝିଲା ପରେ ବୁଝିଲା। ତ ଚାଲନ୍ତୁ ଯିବା ଠାକୁର ଆମର ଯେଉଁ ଘରେ ହେଉଛି ବୃନ୍ଦାବତୀ ପୂଜା କରିବା। ଦେଖନ୍ତୁ, ମାମୁଁ ନୂଆ ଘଣ୍ଟି ବାଡ଼ଉଛନ୍ତି।
ହଁ, ଆରେ ହେଲା। ହଁ, ନମ କର, ସେ ନମ କରିଦିଅ। ମୁଁ ଇଏ କରିଲି, ହେଇଗଲା ଭାଇ।
ଧନ, ତମେ ନମ ହୁଅ। ମାମା, ନମ କରୁନୁ ତୁ ଧନ ପାଇଁ। ହେଇଗଲା ମାମନ, ତୁ ନମ ହଉ।
ନମ କର, ନମ କର, ନମ କର, ଚାଲ ଯା।
ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ କରିଯିବା, ଆସ।
ଦେଖ, ମାମୁଁ ମା ଏବେ କରୁଥିଲା, କିନ୍ତୁ ତାକୁ ଯେତେବେଳେ କହିଲା ବେଳକୁ ସେ ଆଉ କରୁନି, ପଳଉଛି। ଦେଖନ୍ତୁ କେମିତି ଉପରେ ଗୋଟେ କୁକୁଡ଼ାଟେ ଦେଖିଥିଲା ନା, ତ ସେଥିପାଇଁ ପଳଉଛି। ଦେଖନ୍ତୁ, ମାମୁଁ ମା ଏପଟେ ଦୌଡ଼ୁଥିଲା ପ୍ରଥମେ କୁକୁଡ଼ା ଛୁଆ ଦେଖିକି, ତାପରେ ମା ଧରିକି ଆସିଥିଲେ। ତାପରେ ଦେଖନ୍ତୁ, ପୁଣି ମୁନା କୁକୁଡ଼ା ଛୁଆ ଦେଖିକି ପୁଣି କେମିତି ସିଆଡ଼େ ଦୌଡ଼ିଛି। ସାନ ମାଆକୁ ଦେଖିକି ଦୌଡ଼ିଛି। ମାମା, ଆ ଯିବା, ଡେରି ହେଲାଣି। ଦେଖନ୍ତୁ, ମା ଆଉ ସାନ ମା ମିଶିକି ଫାଇନାଲି ତାକୁ ଧରିକି ଆସିଲେ। ଏତେ ବଦମାସ ପିଲା ଦେଖନ୍ତୁ। ସାନ ମା ଗାଧେଇ ନାହାନ୍ତି, ତ ସାନ ମା ଯିବେ ଗାଧେଇବା ପାଇଁ। ଆମେ ଯାଉଛୁ ଏବେ ଠାକୁର ପୂଜା କରିବୁ, ଆମର ଯେଉଁ ତେଇପୁର ପୂଜା କରିବୁ। ତ ମାମା ଆସ, ଧୀରେ ମାମା।
ଚାଲ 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 ଚାଲ।
ତ ହାଏ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି କି ଆମର ଠେକି ବାନ୍ଧିବା, କଳସୀ ବାନ୍ଧିବା, ତ ଏବେ ମୁଁ ରେଡ଼ି କରୁଛି। ମା ଯାଇଛନ୍ତି ବାଣୀ ଆଣିବା ପାଇଁ। ତ ଚାଲନ୍ତୁ, ମା ଆଣିବା ପୂର୍ବରୁ ଆମେ ଦେଖିବା। କ'ଣ ହେଇଛି ଧନ? କିଏ?
ଦେଖିଲା କେତେ କଚରା ପଡୁଛି। ତତେ କହି ଗୋଟେ ବାଡ଼ିଆ, ତତେ କହି ଏଇଠି ବସ ବୋଲିକି ଚାଲ। ଓ କଣ ଗାଈ ଗଲୁ ଏଠି? ତତେ କହିଲି ବସ ବୋଲି। ଏଇଠି ବସ, ଏଇଠି ନମ କରିବ, ଠାକୁର ଦେଖିବ। ଏଇଠି ବସ। ଓହୋ, କଣ ହେଲା? ଓହୋ ଓହୋ, ହଉ ରହ, ମାନେ ଧୂପ ଦିଟା ପଡ଼ିବ, ନେଳିରେ ପଡ଼ିବ, ସେ ନେଳିରେ ପଡ଼ିବ। ମୁଁ ଗଲା। ଏଇ ଏଇ ଭଗବାନ, ଏଇ ତତେ କହି
ମାମା।
ତତେ କହିଲି ଏଇଠି ବସ, ଚଗଲା ପଡ଼ିବ।
ଚଗଲା ହଉଛୁ। ଏଇଠି ବ୍ଲଗ କରିବା ବା।
ହଁ।
ଭିଡିଓ।
ମା ନେଇକି ଦେ ଧୂପ।
ଆଜ୍ଞା, ଆପଣ ଆଣିକି ଆସନ୍ତୁ, ମୁଁ ଯାଇକି ଘରୁ ଠାକୁର ସବୁ ଜିନିଷ ଧରି ପଳେଇ ଆସିବି।
ଆଉ ତାକୁ ଦେ, ମୁଁ ନେଇକି ଯାଇଛୁ ଦେ। I I, ଧୂପ ଦିଟା ଆଣିବା।
ଆଜ୍ଞା, ନା ଗୁଆ ନାହିଁ।
ଏଇ ତ ଘାଣ୍ଟି ଦେଖି ବାହାର କରିଦେମି, ଥଣ୍ଡା ହେଇଯିବ ତାହେଲେ। ଘାଣ୍ଟି ଦେଖି ବାହାର ଦେମି। ସେଠି ବସ, ସେଠି ବସ, ସେଠି ବସ, ସେଠି ବସ, ସେଠି ବସ। ହଁ, ସବୁବେଳେ କହିଲି ବସ ବୋଲିକି, ସ୍ଥିର ହେଇକି ବସି ପାରୁନୁ। ରହ, ସେଠି ବସ। ବ, ତତେ କହିଲି ବସ, ଠାକୁର ନମ କରିବି ଦେଖିବୁ। ସେଠି ବସ। ହଁ, ଏଇ ଚନ୍ଦନ ସିନ୍ଦୁର ମାଟି ଇଏ କରିଦେ, ଏମିତି ଚିହ୍ନ କରିଦେ, ଚିହ୍ନ କରିଦେ। ହଁ, ଏ ଚନ୍ଦନ ଘୋରାଇବା।
ମୁଁ ବାରିକି ନେଇଛି, ମୁଁ ଖୋଜୁଛି ମୋ ବାରି କଣ। ଏଇ
ଏ ରୁହ, ସବୁବେଳେ ଚଗଲା ହେଲା।
ବାନ୍ଧିନି କପଡ଼ା ତୁଳସୀ।
ହୁଁ, ଗଲା ସେ ଛୁଆଟା। ଏଇ ନାଇଁ ନାଇଁ ନାଇଁ, ମାମା ନା, ମାମା ନା।
ଧନ, ଘଣ୍ଟି ଆଣିକି ଆ ମା। ଆସ ଏଇଠି।
ଏ କୁଆଡ଼େ ନେଲା? ଗଲା ଗଲା, ହାଡ଼େ ପଡ଼ିବ। ଗଲା।
ଯାଉଛି, ତାକୁ ନେଇ ଆସୁଛି। ମାମା, ଘଣ୍ଟି ଆଣିକି ଆ।
ଦେଇ ଦେଇଛି ସବୁଥିରେ। ହଁ, ଏ ଏ ଏ ଏ ଏ ଏଠି ବସି ଘଣ୍ଟି ବଜା ହବ।
ଛାଡ଼େ ମା।
ଇଏ କର, ଘଣ୍ଟି ପାଣି ଦେଇ ଏଥିରେ ଦେବୁ। ତେଲ ଭଲେ ଏଥିରେ ପାଣି ଦେ। ମତେ ଦୁବ ତା ଇଏ ଗାଣ୍ଡିରେ କେଞ୍ଚିବୁ, ଯେମିତି ପାଣି ପଡ଼ିବ, ଯେମିତି ପାଣି ଦେଲେ ପାଣି ପଡ଼ିବ।
ଗୋଟେ ଦୁବ ହେଇଯିବ।
ହଁ, ଦେଖେ। ହଁ, ସେଟା ଦେଖ, ଯେମିତି ଦୁବଟା ନ ସେଥିରେ ପାଣି ପଡ଼ିବ। ରହ, ନେନି ଘୋନି ନେ, ସେଠୁ ଘୋ।
ହଁ, ଏତିକିରେ ପଡ଼ିବ।
ପଡ଼ିବ। ହଁ, ଦୁବ ଘର କରିବ ତାକୁ।
ଏ ଖୁସି କି ଖୁସି, ଏ ଖୁସି।
ଠେକିରେ କଣ ବାନ୍ଧୁନୁ କପଡ଼ା?
ପାଇବ ନା?
ଫାଇନାଲି ମାମୁଁ ମାକୁ ଭୋଗ ମିଳିଗଲା। ତ ମାମୁଁ ମା ବସିକି ଖାଉଛି। ମା ଏବେ ଗଲେ ଆଉ ପାଣି ଆଣିବେ। ମା ସୂର୍ଯ୍ୟଙ୍କୁ ପାଣି ଦେଇନାହାନ୍ତି ନା, ତୁଳସୀରେ ବି ପାଣି ଦେଇନାହାନ୍ତି, ତ ପାଣି ଦେବେ। ଦେଖନ୍ତୁ, ମାମୁଁ ମାକୁ ଫାଇନାଲି ଭୋଗ ମିଳିଗଲା। ତ ମାମୁଁ ମା ବସିକି ଖୁସିରେ ଖାଉଛି। ତ ଚାଲନ୍ତୁ, ଆମେ ଏସବୁ ଜିନିଷ ନେଇକି ଠାକୁର ଘରେ ପ୍ରଥମେ ରଖିଦେବା। ସାଙ୍ଗମାନେ ଦେଖନ୍ତୁ, ବାବା ଆସିକି ପହଞ୍ଚି ଯାଇଛନ୍ତି। ଏଠି ମାମୁନ ମା ହେଉଛି ଫ୍ରୁଟି ଧରିକି ପଳେଇ ଆସିଛି। ଦେଖନ୍ତୁ, ବାବା ଏଇସବୁ ପରିବା ଧରିକି ଆସିଛନ୍ତି। ଆଉ ଏଇଥିରେ କ'ଣ ଆଣିଛନ୍ତି? ଏଥିରେ ମୁଗ ଆଉ ଛତୁ ଆଣିଛନ୍ତି କଳିଆଙ୍କ ପାଇଁ, ମାନେ ମାମୁନର ବାବା ପାଇଁ। ଆଉ ଏଇଟା ହେଉଛି ମାମୁନ ମା ଯେଉଁ ପିଇଲା ORS, ସେଥିରେ ବସିଛି ଆଉ ORS। ମା, ଏଇଟା ପୁରେଇ ଦିଅନ୍ତୁ ଫ୍ରିଜରେ ORSଟା। ବାବା ଆଣିଛନ୍ତି ଭେଣ୍ଡି, ପୋଇ, ଶାଗ, ଝୁଡ଼ଙ୍ଗ, ବାଇଗଣ, କାକୁଡ଼ି। ଆଉ ଏଠି କ'ଣ ଆଣିଛନ୍ତି ବାବା? ଏଠି ଦୁଇଟା ଥଣ୍ଡା ଆଣିଛନ୍ତି, ଗୋଟେ ଥମ୍ସଅପ୍ ଆଉ ଗୋଟେ ସ୍ପ୍ରାଇଟ୍। ଆଉ ଏଠି ଫଳ ଆଣିଛନ୍ତି, କଦଳୀ, ସେଉ, ଡାଳିମ୍ବ, କମଳା। ଆଉ ଏଇ କଳା ପଲିଥିନରେ ଅଙ୍ଗୁରୁ। ଏଥିରେ ବି ବାବା ପରିବା ଆଣିଛନ୍ତି। ଚାଲନ୍ତୁ ଦେଖିଦେବା ଏଥିରେ କ'ଣ କ'ଣ ପରିବା ଅଛି। ଦେଖନ୍ତୁ, ବାବା ଆଣିଛନ୍ତି ଗାଜର, ଲେମ୍ବୁ, ଏଇଟା ହେଲା ଧନିଆ ପତ୍ର, ଲଙ୍କା, ଏଇଟା କ'ଣ ଲାଉ। ଏଥିରେ ହେଉଛି ଆମର ଟମାଟର, ଗାଜର, କଲରା, ବିଟ୍ ସବୁ। ଏଇସବୁ ପରିବା ବାବା ଆଣିକି ଆସିଛନ୍ତି। ବାବା ବାହାରେ ଧୋଇ ଧୁଆ ହେଉଛନ୍ତି। ତ ବାବା ଧୋଇ ଧୁଆ ହେଇକି ଆସିଲେ ଆମେ ଖାଇବୁ। ଦେଖନ୍ତୁ, ମାମୁନ ମା ଗୋଟେ ଆଣିକି ଖୋଲିକି ପିଇ ସାରି ଅଧା ପିଇକି ପୁଅକୁ ଦେଇଦେଉଛି, କହୁଛି ନେଇଯା ତୁ ପିଇବୁ, ମୁଁ ଆଉ ଗୋଟେ ଆଣି ପିଇମି। ଦେଖନ୍ତୁ କେତେ ବଦମାସ ଏ ପିଲା।
ଦେଖ ଦେଖ ଦେଖ, ଗଲା।
ମାମା।
ନା, ଏଇଟା କିଛି ନାହିଁ, ଏଇଟା ଠାକୁର ଭୋଗ ହବ।
ଠାକୁରଙ୍କ ପାଇଁ ରଖିଦିଅନ୍ତୁ। ତାପରେ ମୁଁ ମୋର ହେଉଛି ନେଇଯିବି ଗୋଟେ ଗୋଟେ, ମୋତେ ହେଉଛି ମୋର ପଣା କରିମି।
ସେ ନା ଏଇଗୁଡ଼ା କରିବୁ କି ଖାଇ ସାରିଲେ କରିବୁ ନା?
ନା, ଆମେ ଏବେ ଖାଇଦେବା, ଖାଇଦେଇ ସାରିକି ବନେଇବି। ଚାଲ ମାମୁନ ମା, ଚାଲ, ଜେଜେ ଆସିବେ, ଚାଲନ୍ତୁ ଯିବା, ଏଇଟା ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ମା ଏଠି ବାବା ସବୁ ପ୍ୟାକିଂ କରିଦେଲେଣି ଜରିରେ। ମା ହେଉଛି ଶାଗ ନେଇକି ବାଛିକି ଭାଜି ସାରିଲେଣି ବସେଇକି। ତ ମୁଁ ଏଠି ନଡ଼ିଆ କରୁଥିଲି, ଏବେ ମୋ ନଡ଼ିଆ କରା ସରିଗଲା, ମୁଁ ନେଇକି ଘରେ ରଖିଦେଇଛି, ପଣା କରିବି ସନ୍ଧ୍ୟାବେଳକୁ, ସରି 4ଟା ବେଳେ। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ବାବା କ'ଣ ଆଣିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ, ଏଇଟା ହେଉଛି ଆମର ଜଣେ ବଡ଼ାପା ହେବେ ଆମ ଦଇତାରରେ, ପ୍ରଫୁଲ୍ଲ ବଡ଼ାପା। ତ ତାଙ୍କର ଦେଇଛନ୍ତି ବାବାଙ୍କ ପାଇଁ। ମାମା ଉଠ। ଆଉ ମାଆଙ୍କ ପାଇଁ ଦେଖନ୍ତୁ, ମାଆଙ୍କ ପାଇଁ ଏଇ ଶାଢ଼ୀ, ତା ସହିତ ସାୟା ବ୍ଲାଉଜ ସବୁ, ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ବାବାଙ୍କର। ଆଉ ତା ସହିତ ହେଲା ଏଇ ମିଠାଟି ସୁନ ପାମ୍ପୁଡ଼ି। ତ ଦେଖନ୍ତୁ, ବାବା ପାଇଁ ଏଇ ପ୍ୟାଣ୍ଟ ସାର୍ଟ କପଡ଼ା, ମାଆଙ୍କ ପାଇଁ ଏଇ ଶାଢ଼ୀ। ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା? ମାଆଙ୍କୁ ତ ରୋଲେକ୍ସ ଶାଢ଼ୀ ପସନ୍ଦ ନୁହେଁ, ତ ମାଆ କହୁଛନ୍ତି କି ନା ଏଇଟା ଭଲ ଲାଗୁନି। ଭଲ ଲାଗୁଛି, କିନ୍ତୁ ମାଆଙ୍କୁ ଟିକେ ପସନ୍ଦ ନୁହେଁ ରୋଲେକ୍ସ ଶାଢ଼ୀ ଏତେ। ତ ଆପଣମାନଙ୍କୁ କେମିତି? ମୋତେ ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଶାଢ଼ୀ ଆଉ ବାବାଙ୍କ ପ୍ୟାଣ୍ଟ ସାର୍ଟ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ଏତିକି ସରିନାହିଁ ମୋର, ଆହୁରି ବି ବାବାଙ୍କର ଗିଫ୍ଟ ଅଛି। ଗିଫ୍ଟ କ'ଣ, ଯେଉଁଟାକି ଆମର ଗିଫ୍ଟ ନୁହେଁ ତ, ଏଇଟା ହେଉଛି ଆମର ଦଇତାରରେ ଜଣେ ବଡ଼ ବାପା, ବାବାଙ୍କ ବଡ଼ ଭାଇ ଭଳିଆ, ତାଙ୍କ ସହିତ କାମ କରୁଥିଲେ। ତ ହେଉଛି ପୁରା ଆମ ସହିତ କ୍ଲୋଜ୍ ସେ ବଡ଼ ବାପା। ତ ସେ ବଡ଼ ବାପା ଚାଲିଗଲେ, ସେ ବଡ଼ ବାପାଙ୍କ କାମକୁ ବାବା ଯାଇଥିଲେ, ତ ତାଙ୍କର ବ୍ୟବହାର ଦେଇଛନ୍ତି ଏଇଟା। ଆଉ ଏଇଟା ହେଉଛି ମାଆଙ୍କୁ ଆଉ ବାବାଙ୍କୁ ଦେଇଛନ୍ତି ଯେଉଁ ପ୍ରଫୁଲ୍ଲ ବଡ଼ବାପା, ତାଙ୍କର ଯାଆଁଳା ଦୁଇଟା ପୁଅ, ନାତି ନାତୁଣୀ ଦୁଇଟା ହେଇଛନ୍ତି।
ତ ତାଙ୍କର ଦେଇଛନ୍ତି। ତ ଆମକୁ ଜୋରେ ଭୋକ ହେଲାଣି, ଆମେ ଯାଉଛୁ ଏବେ ଖାଇବୁ। ମାମା, ସିଆଡ଼େ ଯାଆନି ଧନ, ଭୋକ ହେଲାଣି ଜୋରେ, ଆସ। ଆଉ ଯାଆନି। ଦେଖନ୍ତୁ, ମୁଁ ଆଜି ଆମ୍ବ ହେଉଛି ଘରୁ ଆଣିକି ଆସିଥିଲା ପୁଅ, ତ ଆମ୍ବକୁ ଖଟା କରିଛି ଆଉ ଏଠି କାଟିକି ଟିକେ ଶୁଖେଇ ଦେଇଛି ଲୁଣ ଲଙ୍କା ଦେଇକି। ତ ଆଉ ଟିକେ ଶୁଖିଯାଉ, ଶୁଖିଲେ ଖାଇବୁ। ଏଠି ବାବାଙ୍କ ହେଲମେଟ୍ ଆଉ ବ୍ୟାଗ୍ ଅଛି, ଚାଲନ୍ତୁ ନେଇଯିବା। ଦେଖନ୍ତୁ ମାମୁଁ ମା କେମିତି ବାବାଙ୍କ ବୁଟ୍ ପିନ୍ଧିକି କହୁଛି ଯିବ ପିନ୍ଧିକି। ମାମା, ପଡ଼ିବୁ ମା। ତ ଚାଲନ୍ତୁ ଯିବା, ଆଗେ ଖାଇଦେବା, ଖାଇ ଦେଇ ସାରିକି ତାପରେ ପଣା ପ୍ରସ୍ତୁତି କରିବା। ତ ଦେଖାବା ପଣା ପ୍ରସ୍ତୁତି ବେଳେ। ତ ହାଏ ସାଙ୍ଗମାନେ, ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଆଜି ବେଲପଣା କରିବି, ତ ବେଲପଣା ପାଇଁ ଦେଖନ୍ତୁ, ବେଲକୁ ଧୋଇକି ଥୋଇ ଦେଇଛି, ମାନେ ବାହାର କରିକି ତା ଚୋପା ଅଲଗା କରି ଥୋଇ ଦେଇଛି। ନଡ଼ିଆ କରିଥିଲି ତ ଆପଣମାନଙ୍କୁ କହୁଥିଲି। ତାପରେ ଦେଖନ୍ତୁ, ଡାଳିମ୍ବ କାଟି ରଖିଛି, ସେଉକୁ ଛୋଟ ଛୋଟ କାଟିକି ରଖିଛି, ଅଙ୍ଗୁର କାଟିଛି, ଆଉ ଏଠି କିଛି ଆଲମଣ୍ଡ କାଟିଛି ଗାର୍ନିସିଂ ପାଇଁ। ଆଉ ଦେଖନ୍ତୁ, ଏଇଠି ଗୁଜୁରାତି ଛେଚିକି ରଖିଛି, ଆଉ ଚିନି, ଆଉ ହେଲା ଆମର କଦଳୀ, ଆଉ ଏଇଟା ହେଲା ଆମର ଦହି। ଚାଲନ୍ତୁ ଏବେ ଦହି ପଣା, ବେଲ ପଣା ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଦେଖାଉଥିଲି, ସବୁ ଯାକ ଗୋଳେଇ ଗାଳେଇ ଦେଲି। ତ ଚାଲନ୍ତୁ ଏବେ ଯିବା, ବାବାଙ୍କୁ ଟିକେ ଫାଷ୍ଟ ଦେଇଦେବା। ବାବାଙ୍କୁ ଟିକେ ବଡ଼ ଗ୍ଲାସ୍ରେ ଦେବା। କାଚ ଗ୍ଲାସ୍ ଟିକେ ଛୋଟ ହେବ ନା, ବାବା ପାଣି ବି ପିଇବେ ବୋଲି ମାଗୁଥିଲେ। ବାବା ଜାଣିନାହାନ୍ତି କି ମୁଁ ବନଉଛି ପଣା। ବାବା ଟିକେ ପାଣି ପିଇବାକୁ ପସନ୍ଦ କରନ୍ତି। ବାବାଙ୍କର ଟିକେ ଦାନ୍ତ ଆକ୍ସିଡେଣ୍ଟରେ ଦାନ୍ତ ଗଳି ପଡ଼ିଥିଲା, ଆଗ ଦାନ୍ତ ଗୁଡ଼ା, ତ ବାବା ଟିକେ ପିଇ ପାରିବେନି ଫଳ ଫଳ, ତ ତାଙ୍କୁ ଟିକେ ପାଣି ଦେଇଦେବା। ତ ଚାଲନ୍ତୁ ଯିବା ଏବେ, ବାବାଙ୍କୁ ପଣା ଦେଇକି ଆସିବା, ଦେଖିବା ବାବା କ'ଣ କହୁଛନ୍ତି। ତ ପୁଅ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ ଏବେ ଯିବା, ବାବାଙ୍କୁ ପଣା ଦେବା। ବାବା ପାଣି ମାଗୁଥିଲେ, ତ ପାଣି ବି ମୋ ସାଙ୍ଗରେ ନେଇ ଆସିଛି। ଦେଖନ୍ତୁ, ଆମ ଚିଆଁମାନେ ଏଇଠି ବୁଲୁଛନ୍ତି। ବାବା। ପାଣି ପଣା ଦୁଇଟା।
ପାଣି ପଣା।
ହୁଁ।
ପାଣି ଦେ।
ଫ୍ରିଜ୍ ପାଣି।
ଖୋଲ। ଓହୋ।
ମିଠା ହେଇଛି ନା? ମିଠା ଠିକ୍ ଠାକ୍ ହେଇନି? ମିଠା ହେଇନି? ଆପଣ ବେଶୀ ମିଠା ଖାଇବେ, ମା ତ କହିଲା ହଁ ହେଇଛି ବୋଲି।
କଦଳୀ।
ଆଉ ତାହେଲେ ଆଉ ଟିକେ ମିଠା ପକେଇବା। ହଉ, ତାହେଲେ ଯାଉଛି ପକେଇ ଦେଇକି ଆସିବି। ପାଣିଟା ଦଉନା, ନେଇଯାଉଛି ନା ପିଇବେ? ପିଇବେ ତାହେଲେ ଥିବ, ମୁଁ ତାହେଲେ ଯାଉଛି। ଏଇଟା ବା। ଦେଖନ୍ତୁ ଆମ ଚିଆଁ କେମିତି ବୁଲୁଛି। ତ ବାବା ଗଲେ ପାଣି ଆଉ ପଣା ମିଶିକି ପିଇବେ। ଚାଲନ୍ତୁ ଯିବା ଘରକୁ। ମାମୁନ ମା ଶୋଇପଡ଼ିଛି, ତ ଆମେ ଟିକେ ରେଷ୍ଟ ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ଆଉ ମୋର ଆହୁରି ଇଣ୍ଟରେଷ୍ଟିଂ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଆମ ଚିଆଁମାନେ ଏଠି କେମିତି ବୁଲୁଛନ୍ତି। ଦେଖନ୍ତୁ, ୟା ଭିତରୁ କାଲି ଗୋଟେ କୁକୁଡ଼ା ଗଳି ପଡ଼ିଥିଲା ଚିଆଁ କୂଅ ଭିତରେ, ଯେଉଁଥିପାଇଁ କି ତାକୁ ବହୁତ ଖୋଜାଖୋଜି ପରେ ଜଣାପଡ଼ିଲା କି ସେ କୂଅ ଭିତରେ ଅଛି। ତାକୁ ବାଲ୍ଟି ପକେଇକି ଆଣିଥିଲୁ। ସେ ଭିଡ଼ିଓ ମୁଁ ବନେଇ ପାରିନି। ତ ପ୍ରଥମେ ବଞ୍ଚେଇବାର ଥିଲା ନା କୁକୁଡ଼ା ଚିଆଁକୁ, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ଦେଖନ୍ତୁ, ଏଇ ଯେଉଁ ରୁମ୍ ଛାଲି କୁକୁଡ଼ା ଦେଖାହେଉଛି ଚିଆଁ ଆପଣଙ୍କୁ, ସେଇ ଚିଆଁ ଦୁଇଟାଙ୍କ ଗଳି ପଡ଼ିଥିଲେ। ଦିନେ ଏଟା ଗଳିଥିଲା, ଦିନେ ସେଟା ଗଳିଥିଲା। ଏଟା କାଲି ଗଳିଥିଲା, ଏପଟ ଚିଆଁଟା ଆଜି ଗଳିଥିଲା। ତ ରହିଲି, ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।